ରଞ୍ଜନ କୁମାର ମହାନ୍ତି, ସେକ୍ରେଟାରୀ ପିକକ୍ ତଥା ଚେୟାରପର୍ସନ NAC ଜିଭାକ୍ ଇଣ୍ଡିଆ। ଆଜି ଗୋଟେ ଗଣମାଧ୍ୟମ କର୍ମଶାଳା ଆମେ ଏଠି କରୁଛୁ। ଶିଶୁମାନଙ୍କର ଉପରେ ଯେଉଁ ଯୌନ ନିର୍ଯାତନା ହେଉଛି, ତାକୁ ନେଇକି ଆଜି ଗୋଟେ ଗଣମାଧ୍ୟମ କର୍ମଶାଳା ଏଠି କରାହେଉଛି, ଯେଉଁଟାକି NAC ଜିଭାକ୍ India, National Action and Coordination Group for Ending Violence Against Children, PECOC ୟାକୁ କରୁଛି ଏବଂ ୱାର୍ଲଡ ଭିଜନ ମଧ୍ୟ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ଏବଂ ଆଜିକାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ପିଲାମାନଙ୍କ ଉପରେ ବିଭିନ୍ନ ପ୍ରକାର ହିଂସା, ବିଶେଷତଃ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି ଏବଂ କୋଭିଡ଼-19 ସିଚୁଏସନରେ ମଧ୍ୟ ଏ ଘଟଣା ଆହୁରି ଟ୍ରେଣ୍ଡ ଦେଖାହେଉଛି ଯେ ଆହୁରି ମଧ୍ୟ ବଢ଼ିଛି। ତେଣୁ ଆକୁ ବନ୍ଦ କରିବା ପାଇଁ ହେଲେ ସମସ୍ତଙ୍କୁ ଏକାଠି ହେଇକି କାମ କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ଆମେ ଦେଖୁଛେ ଯେ କିଭଳି ଭାବରେ ଯେଉଁଭଳି ଭାବରେ ପୋକ୍ସୋ କେସ୍ ମଧ୍ୟ ବଢ଼ୁଛି ଏବଂ ଯେଉଁଥିରେ ପୋକ୍ସୋର ଏନଫୋର୍ସମେଣ୍ଟର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି ଏବଂ ଲୋକମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଯଥେଷ୍ଟ ରହିଛି, ଯେଉଁଥିପାଇଁ କି ଗଣମାଧ୍ୟମ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଏବଂ ଗ୍ରହଣ କରିପାରିବ ମଧ୍ୟ। ଯେଉଁଥିପାଇଁ କି ଆଜି ଆମେ ଏଠି ଯେଉଁ ଆଲୋଚନା ଚକ୍ର କରୁଛୁ, ଏଥିରେ ବିଭିନ୍ନ ପ୍ରକାର ଶିଶୁମାନଙ୍କ ଉପରେ ଯେଉଁ ଯୌନ ନିର୍ଯାତନା ହେଉଛି, ତାକୁ ନେଇକରି ବିଭିନ୍ନ ପ୍ରକାର ଆଇନ କ'ଣ ରହିଛି ଏବଂ କିଭଳି ଭାବରେ ଗାଇଡ଼ଲାଇନ୍, ମିଡ଼ିଆ ପାଇଁ ମଧ୍ୟ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି, ଆମର ପୋକ୍ସୋ ଆକ୍ଟ ରହିଛି ବା ଆମର Juvenile Justice Care and Protection Act ରହିଛି, ବିଭିନ୍ନ ପ୍ରକାର ଯେଉଁ ଆଇନ ରହିଛି, ତା ଉପରେ ମଧ୍ୟ ଏଠି ଆଲୋଚନା କରାଯିବା ସହିତ ମିଡ଼ିଆ ପାଇଁ ଯେଉଁ National Commission for Protection of Child Rights ବା ବିଭିନ୍ନ ଯେଉଁ ଗାଇଡ଼ଲାଇନ୍ ସବୁ ମଧ୍ୟ ରହିଛି, ତା ଉପରେ ମଧ୍ୟ ଏଠି ତର୍ଜମା କରାଯିବ ଏବଂ ଏଠି ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯିବ।